ପରବର୍ତ୍ତୀ ଖବର ଉପରକୁ। ଅଭିନେତା ଶ୍ରେୟସ ତଲପଡ଼େଙ୍କୁ ହୃଦଘାତ। ସୁଟିଂରେ ଫେରିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଶ୍ରେୟସ ଏବଂ ଏହାପରେ ତାଙ୍କୁ ତୁରନ୍ତ ମୁମ୍ବାଇର ବେଲଭ୍ୟୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିବା ସୂଚନା ରହୁଛି। ଶ୍ରେୟସଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଶ୍ରେୟସଙ୍କର ଚିକିତ୍ସା କରୁଛନ୍ତି। ଫିଲ୍ମ welcome to ଜଙ୍ଗଲର ସୁଟିଂ ସମୟରେ ବ୍ୟସ୍ତ ଥିଲେ। ସୁଟିଂ ସମୟରେ ଶ୍ରେୟସଙ୍କର ଅସୁସ୍ଥତା ଅନୁଭବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସୁଟିଂ ସାରି ଫେରୁଥିବା ସମୟରେ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା ଓ ପରବର୍ତ୍ତୀ ସମୟରେ ସେ ହୃଦଘାତ ହୋଇ ତଳେ ପଡ଼ିଯାଇଥିଲେ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ ସଙ୍ଗେ ସଙ୍ଗେ ବେଲଭ୍ୟୁ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଏଞ୍ଜିଓପ୍ଲାଷ୍ଟି ପରେ ସ୍ଥିର ରହିଥିବା ସୂଚନା ରହୁଛି। ଅଭିନେତା ଶ୍ରେୟସ ତଲପଡ଼େଙ୍କୁ ଆଜି ହୃଦଘାତ ହୋଇଥିଲା। ସୁଟିଂରୁ ଫେରିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଶ୍ରେୟସ ତଲପଡ଼େ। ଏହାପରେ ତାଙ୍କୁ ତୁରନ୍ତ ମୁମ୍ବାଇର ବେଲଭ୍ୟୁ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିବା ସୂଚନା ରହୁଛି ଏବଂ ବର୍ତ୍ତମାନ ଶ୍ରେୟସଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ଶତକ ପରେ ଶତକ। ବାର୍ଥଡେ।